ରଣକ୍ଷେତ୍ର ପାଲଟିଲା ଜାତୀୟ ରାଜପଥ। ରାଜରାସ୍ତାରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହେଉଛନ୍ତି। ଆନ୍ଦୋଳନରତ ଚାଷୀଙ୍କୁ ପୋଲିସ ଉଠାଇ ନେଇଛି। ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟିଠାରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଚାଲିଥିବା ପ୍ରତିବାଦ ପରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ ଏବଂ ଚାଷୀ ସଂଗଠନ। ମନ୍ଥର ଗତିରେ ଧାନ ବିକ୍ରି, ଟୋକନ ସମସ୍ୟା, ଧାନ ଉପରେ କଟନୀ ଛଟନୀ ସହିତ ସରକାରୀ ଦଳର ନେତାଙ୍କ ପ୍ରତିକ୍ରିୟାକୁ ନେଇ ଗର୍ଜିଥିଲେ ଚାଷୀ ଏବଂ ଚାଷୀ ସଂଗଠନ। 20 ମିନିଟ୍ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ ହେବା ପରେ ଆନ୍ଦୋଳନରତ ଚାଷୀ ଏବଂ ଚାଷୀ ସଂଗଠକଙ୍କୁ ପୋଲିସ ଉଠାଇ ନେଇଛି।
ଧାନ କିଣା ବିକାକେ ନେଇକରି ଓଡ଼ିଶା ସରକାରର ଯେନ୍ ଆଭିମୁଖ୍ୟ, ତାର ବିରୋଧେ ପ୍ରତିବାଦ କରବାର ଲାଗି 150 କୁଇଣ୍ଟାଲରୁ କୌଣସି ଚାଷୀ ନୁ ବେଶୀ କିଣା ନାଇଁ ଯାଏ। ରାଜରାସ୍ତାକେ ଆସିକରି ଆମେ ମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ଗୋଟେ ସନ୍ଦେଶ ଦେବାର ଲାଗି କାର୍ଯ୍ୟକ୍ରମ କରୁଥିଲୁ ଯେ ଓଡ଼ିଶା ସରକାର ଧାନ କିଣା ବିକାକେ ନେଇକରି।
ଅତାବିରା ମାର୍କେଟ ୟାର୍ଡରୁ ରାଜରାସ୍ତାକେ ଆସୁଥିଲୁ। ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ମୋହନ ମାଝୀ କରୁଛନ୍ କି ଟୋକନ ଆସିছে ଆସିছে, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ, ଏଥିରୁ ସର୍ଟ ପ୍ରମାଣିତ ହେଇଯାଉଛେ।
ସରକାର ଯେନ୍ ପ୍ରତିଶ୍ରୁତି ଦେଇଛେ, ସରକାରୀ ଦର ତାର ସାଙ୍ଗେ ଇନପୁଟ ସବସିଡି, ସେ ଅନୁସାରେ ଧାନ ବିକା କିଣା ନାଇଁ କରବା। ପ୍ରତ୍ୟେକ ମଣ୍ଡିନୁ 4 କେଜି 5 କେଜି ଲେଖା ଧାନ କାଟୁଛେ, ତାର ପ୍ରତିବାଦ ନୁ ଇମାନେ ଆମେ ଆସିଛୁ।
ଧାନ ମାର୍କେଟରେ ପହଲା ନାଇଁ ଉଠବାର, ଆଉ ଯଦି ଉଠୁଛେ ସବୁ ଦଲାଲ ମାନେ ଲାଗିଛନ୍, ଆଉ ଟୁକନ ନାଇଁ ହେବାର। 3 କେଜି 4 କେଜି ଲେଖା କଟନୀ କର୍ମୁ ବୋଇଲେ ସେଟା ବି ହଁ ବୋଇଲୁ, ସେଠି ବି ନାଇଁ ନେବାର, ଆଉ ସବୁ ଧାନ ପଡ଼ିଛି ଏନ୍ତା।